ଆଖି ପିଛୁଳାକେ ଘରର ସବୁ ସମ୍ପତ୍ତି ଆଜି ନିଆଁରେ ପୋଡ଼ି ପାଉଁଶ ହୋଇଯାଇଛି। ଦର୍ଶକ ବନ୍ଧୁ, ଘରେ ଗ୍ୟାସ୍ ଲାଗିଥିଲା। ଗ୍ୟାସ୍ ଉପରେ ବସିଥିଲା ଭାତ ହାଣ୍ଡି। ଭାତ ହେଉଥିବା ବେଳେ କୌଣସି କାରଣରୁ ହଠାତ୍ ଗ୍ୟାସ୍ ଟାଙ୍କି ଫାଟିଥିଲା। ଏତେ ଜୋରରେ ଶବ୍ଦ ହୋଇଥିଲା, ସମସ୍ତେ କାନରେ ହାତ ଦେଇ ଦେଇଥିଲେ। ଦର୍ଶକ ବନ୍ଧୁ, ଆଉ ଏହାରି ଭିତରେ ମାତ୍ର କେଇ ସେକେଣ୍ଡ ଭିତରେ ଘର ଭିତରେ ଲାଗିଯାଇଥିଲା ଭୟଙ୍କର ନିଆଁ। ଗ୍ୟାସ୍ ଟାଙ୍କି ଫାଟି ଚାରିଆଡ଼େ ଖେଳି ଯାଇଥିଲା ନିଆଁ। ଗୋଟେ ସେକେଣ୍ଡରେ ସବୁକିଛି ଜଳିଗଲା। ଆଉ ଯାହାକୁ ଦେଖି ଡରିଗଲେ ଘର ଲୋକେ। ଆଉ କ'ଣ କରିବେ ଜାଣି ନପାରି ଘରୁ ବାହାରି ଆସିଥିଲେ। ଆଉ ଯାହା ପରର ଦୃଶ୍ୟ ଆପଣଙ୍କ ସାମ୍ନାରେ। ଦର୍ଶକ ବନ୍ଧୁ, ରାତି 9ଟା, ଘରେ ବସିଥିଲା ଭାତ ହାଣ୍ଡି। ପରିବାର ଲୋକେ ସମସ୍ତେ ଖାଇବା ପାଇଁ ଅପେକ୍ଷା କରିଥିଲେ। ହେଲେ କୌଣସି କାରଣବଶତଃ ହଠାତ୍ ଗ୍ୟାସ୍ ଟାଙ୍କି ଫାଟି ଯାଇଥିଲା। ଆଉ ନିଆଁ ଏତେ ଭୟଙ୍କର ଥିଲା ଯେ କେହି କିଛି ବୁଝିବା ପୂର୍ବରୁ ଚାରିଆଡ଼େ ନିଆଁ ଖେଳେଇ ହୋଇଯାଇଥିଲା। ଆଉ ଖାଲି ଧୂଆଁ ଧୂଆଁ ଦିଶୁଥିଲା। ତେବେ ଜୀବନ ବଞ୍ଚାଇବା ପାଇଁ ସମସ୍ତେ ବାହାରକୁ ଚାଲି ଆସିଥିଲେ। ହେଲେ ଘରେ ଥିବା ଟଙ୍କା ପଇସା, ସୁନା ଅଳଙ୍କାର ସବୁ ଜଳିପୋଡ଼ି ମାଟିରେ ମିଶିଯାଇଛି। ସବୁ ଜଳିପୋଡ଼ି ପାଉଁଶ ହୋଇଯାଇଛି। ମାତ୍ର କେଇ ସେକେଣ୍ଡ ଭିତରେ ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ଆଜି ପାଉଁଶ ହୋଇଯାଇଛି। ହଁ ଆଜ୍ଞା, ଯାଜପୁର ଜିଲ୍ଲା ଜେନାପୁର ଥାନା ପୁରୁଣା ବଉଳମାଳ ଗ୍ରାମ ପଞ୍ଚାୟତରେ ଘଟିଛି ଅଭାବନୀୟ ଘଟଣା। କୌଣସି କାରଣରୁ ଗ୍ୟାସ୍ ଟାଙ୍କି ଫାଟି ନିଆଁ ଲାଗିଯିବା ଫଳରେ ଜଳିପୋଡ଼ି ପାଉଁଶ ହୋଇଯାଇଛି ଘରର ଆସବାବପତ୍ର ସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି। ରାତି ପ୍ରାୟ 9ଟା, ଏହି ପଞ୍ଚାୟତର ବରମୁଣ୍ଡୁଳି ଗ୍ରାମର ନୃସିଂହ ମଲ୍ଲିକଙ୍କ ଘରେ ଲାଗିଯାଇଥିଲା ଭୟଙ୍କର ନିଆଁ। ତେବେ ଗ୍ୟାସ୍ ଟାଙ୍କି ଫାଟିବାର ଶବ୍ଦ ଏତେ ଭୟଙ୍କର ଥିଲା ଯେ ଶବ୍ଦ ଶୁଣୁ ଶୁଣୁ ଗାଁର ଲୋକେ ରୁଣ୍ଡ ହୋଇଯାଇଥିଲେ। ଆଉ ନିଆଁ ବ୍ୟାପୁଥିବା ଦେଖି ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ତେବେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ଘରର ସମସ୍ତ ଜିନିଷ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଘରେ ଥିବା ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଆଜି ପାଉଁଶ ହୋଇଯାଇଛି। ଆଉ ଅଳ୍ପକେ ବର୍ତ୍ତି ଯାଇଛି ପରିବାର ଲୋକଙ୍କ ଜୀବନ। ଯାଜପୁର ଧର୍ମଶାଳାରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।